ସାଉଣ୍ଡ ଶୁଭୁ ନାହିଁ।
ରଶ୍ମିରଞ୍ଜିତା ପାଣିଗ୍ରାହୀ।
କ'ଣ ହେଉଛି ଆଜି?
ଆଜି ଆମର ବ୍ଲକ ସ୍ତରୀୟ ଯେଉଁ ଆମର ଖେଳ ଚାଲିଛି, ସେଥିରେ ଆମର ଚାରୋଟି ଜୋନ୍ର ପିଲାମାନେ ଭାଗ ନେଇଛନ୍ତି। 218 ପିଲା ପ୍ରାୟ ଭାଗ ନେଇଛନ୍ତି। ବହୁତ ସୁନ୍ଦର ଲାଗୁଛି। ଯାହା ହଉ, ଆମ ସ୍କୁଲରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବ୍ଲକ ସ୍ତରୀୟ ଆମର ଖେଳ ଆୟୋଜନ କରିଛୁ। ବହୁତ ଭଲ ମଧ୍ୟ ଏପର୍ଯ୍ୟନ୍ତ ଚାଲି ଆସିଛି।
ଖେଳର କ'ଣ ଆବଶ୍ୟକତା କ'ଣ ଅଛି ପିଲାମାନଙ୍କ?
ନିଶ୍ଚୟ, ଯେହେତୁ ମାନେ ଖେଳ ତ ନିଶ୍ଚୟ ଆମର ସମସ୍ତଙ୍କର ଦରକାର ନିହାତି, କାରଣ କରିକୁଲାର ଏବଂ କୋ କରିକୁଲାର ଦୁଇଟା ଜିନିଷ ଆମ ପାଇଁ ଦରକାର। ତେଣୁ କରିକୁଲାର ଆମର ପାଠରେ ଲାଗିଲା, ବାକି co curricular activities, all round development ପାଇଁ କୋ କରିକୁଲାର ଆକ୍ଟିଭିଟିଜ୍ ନିହାତି ଦରକାର। ତ ସେ ଦୃଷ୍ଟିରୁ ଖେଳ ନିହାତି ଆବଶ୍ୟକ, ଯେଉଁଥିପାଇଁ କି ଆମର ଦଶମ ଶ୍ରେଣୀରେ ମଧ୍ୟ ଯେଉଁ ପଢ଼ା ହେଉଛି, ଗାନ୍ଧିଜୀ କହିଥିଲେ ଯେ କୋ କରିକୁଲାର ଆକ୍ଟିଭିଟିଜ୍ ମାନେ should be compulsory in every curricular activities. ତେଣୁ ନିଶ୍ଚୟ
ଆଜି ଯେଉଁ ସିଲେକ୍ସନ୍ ହେବ, ସେ ପିଲା କୋଉଠି ଯିବେ?
ହଁ, ବ୍ଲକ ଲେବୁଲ୍ ହେଲେ ତାପରେ ଡିଷ୍ଟ୍ରିକ୍ଟ ଲେବୁଲ୍ ସେମାନେ ଯିବେ ଖେଳିବା ପାଇଁ ଆଜ୍ଞା।
ସବୁ ପିଲାମାନେ
କଣ ପାଇଁ ସେପଟେ ଚମକଉନା?
ନାଁଟା କ'ଣ କହିବେ?
ମୋ ନାଁ ଫାଲ୍ଗୁନ ସଗା ନାୟକ। ମୁଁ ବିଡି ନୋଡାଲ ହାଇସ୍କୁଲ ଅରଣ୍ଡୁଆରେ ପଢ଼େ।
ଆଜି ଯେଉଁ ହେଉଛି, କ'ଣ ହେଉଛି ଏଠି?
ଏଠି ବ୍ଲକ ସ୍ତରୀୟ କବାଡ଼ି, ଭଲି ଆଉ ଖୋଖୋ, ବ୍ୟାଡ଼ମିଣ୍ଟନ ଏସବୁ ଖେଳ କିଛି।
କ'ଣ ପାଠ ପଢ଼ିବା ସହିତ ଖେଳର କ'ଣ ଆବଶ୍ୟକତା ଅଛି?
ଖେଳ ପାଠପଢ଼ା ସହିତ ଖେଳିଲେ ଆମ ବଡ଼ିର କିଛି ମାନେ ଶରୀର ଚଳପ୍ରଚଳ ହୋଇଥାଏ ଏବଂ ଟିକେ ଆମ ଦେହର ଓଜନ, ଯାହାକି ଆମେ ଖେଳିଲେ ଆମେ ଅଭିଜ୍ଞତା ହାସଲ କରନ୍ତି ଯେ ଖେଳର।
ଆଜି ଖେଳୁଛ, ମାନେ ସିଲେକ୍ସନରେ ପୁଣି କୋଉଠି ଯିବ?
ଭଦ୍ରକ। ପୁଣି ୟା ପରେ ଫାଇନାଲ୍ ହେବ। ଫାଇନାଲ୍ ହେଇସାରିଲେ ସିଲେକ୍ସନ୍ ହେଲେ ଭଦ୍ରକ।
ଛାଡ଼, ବକ୍ ଲାଇନ୍ କ୍ରସ୍ କରନି ସେ, ତମେ ଛାଡ଼। ନାଇଁ, କ୍ରସ୍ କରନି। ହଁ, ଏବେ କ୍ରସ୍ କଲା।
ଆଉ ଆର ଉଲ୍ଟା ଖେଳିନି, ତା ଗୋଡ଼ ଧରିବ। ଗଲାନି। ହଁ, ପାରି ହେଇଗଲେ ଆଉ। ଛାଡ଼ିଦେ, ଲାଇନ୍ ପାଖରେ। କେତେ ପାଇଲେ ଆଗକୁ ଆଗକୁ।
ସମସ୍ତେ କରତାଳି ଦେଇ ଏନକରେଜ କରନ୍ତୁ ପିଲାମାନଙ୍କୁ।
ଭଲ ଅଛନ୍ତି।